ଆମେ ଦ୍ୱିଘାତ ସମୀକରଣରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଣାଳୀ ଜାଣିଥିଲେ। ଏହି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲାବେଳେ ଆମେ 4a ଗୁଣୁଥିଲେ, ବି ସ୍କୋୟାରଟିଏ ମିଶାଉଥିଲେ ଏବଂ ତାପରେ ଏଇଟା 2ax plus ବିର ହୋଲ୍ ସ୍କୋୟାର ହେଉଥିଲା ଏବଂ ଯେଉଁ 2x plus ବିର ହୋଲ୍ ସ୍କୋୟାର ଗୋଟେ କନଷ୍ଟାଣ୍ଟ ବାହାରୁଥିଲା ସେ ଏବଂ 2x plus beta ସେ କନଷ୍ଟାଣ୍ଟର ବର୍ଗମୂଳ ନେଇ ଏଇଭଳି ଏକ୍ସର ମୂଲ୍ୟ ନିରୂପଣ କରୁଥିଲେ। ଆମେ ଏଠାରେ ଏକ୍ସର ଦୁଇଟି ମୂଲ୍ୟ ପାଉଥିଲେ। ଯେହେତୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, ସେଥିରେ ଆମେ ଏକ୍ସର ଦୁଇଟି ମୂଲ୍ୟ ପାଇବା। ତାହେଲେ ବର୍ତ୍ତମାନ ମୁଁ ଗୋଟେ ଦ୍ୱିଘାତ ସମୀକରଣ ନେଉଛି। ମନେକର ସେ ଦ୍ୱିଘାତୀ ସମୀକରଣଟା ହେଲା s square plus 5x plus 6 is equal to 0। ତେଣୁ ଏଇ ଯେଉଁ ଦ୍ୱିଘାତୀ ସମୀକରଣଟି ମୁଁ ନେଲି, ତାହେଲେ ଏଇ ଦ୍ୱିଘାତୀ ସମୀକରଣରେ ଏର ମୂଲ୍ୟ କେତେ? 1। ବିର ମୂଲ୍ୟ କେତେ? 5। ସିର ମୂଲ୍ୟ କେତେ? 6। ଏବଂ ତା ସହିତ ଏଠି ଯେଉଁ ଘାତ ନେଇଛନ୍ତି, ଅଜ୍ଞାତ ରାଶିଟି ନେଇଛନ୍ତି ଏକ୍ସ, ଏଇ ଏକ୍ସର ଘାତ କେତେ ଅଛି ନା 2 ଅଛି। ଏଠି ଏକ୍ସର ଘାତ କେତେ ଅଛି? 1 ଅଛି। ଏଠି ଜ୍ଞାତ ରାଶିର ଘାତ କେତେ ଅଛି? 0 ଅଛି। ସେଥିପାଇଁ ଏଇଟାକୁ ଆମେ କହୁଥିଲେ ସର୍ବୋଚ୍ଚ ଘାତ 2 ଥିବାରୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। କିନ୍ତୁ ମୁଁ ଗୋଟେ ସମୀକରଣ ନେବି, ସେଇ ସମୀକରଣର ଘାତ 2 ହେଇନଥିବ। ତାହେଲେ ଏଇଟାକୁ ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିବା, ତାହେଲେ ଏଇଟାକୁ ଉତ୍ପାଦକ ବିଶ୍ଳେଷଣ ଆକାରରେ ଲେଖିଲେ କେତେ ଲେଖିବା? ତମେ ଏଟାକୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲ, ତେଣୁ ଏଟାକୁ ମୁଁ ବାହାର କରୁନି। ତେଣୁ ଏଟାକୁ ଆମେ ଲେଖିବା x plus 3 into x plus 5 x plus 2, x plus 3 into x plus 2 is equal to 0। ଏବେ ଲକ୍ଷ୍ୟ କର, ଏଇଟା ଯାହା ଏଇଟା ସେଇଆ। ଯଦି ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ତାହେଲେ ଏଇଟା ବି ମଧ୍ୟ ଗୋଟେ ଦ୍ୱିଘାତ ସମୀକରଣ। ତେଣୁ ଏଇ ଯେଉଁ ଦ୍ୱିଘାତ ସମୀକରଣରେ ତାହେଲେ ଏଠି ଇଏ ହେଲା ଏକଘାତୀ, ଇଏ ଏକଘାତୀ, ଏକଘାତୀରେ ଏକଘାତୀ ଗୁଣିଲେ ହେଲା ଦ୍ୱିଘାତୀ। ତେଣୁ ଏଇଟା ହେଲା ଦ୍ୱିଘାତୀ ସମୀକରଣ। କିନ୍ତୁ ଯଦି ଆମକୁ ଦେଇଥିବ x plus 1 into x plus 2 into x plus 3 into x plus 4 is equal to 20, ତାହେଲେ ଏଟା କ'ଣ ଗୋଟେ ଦ୍ୱିଘାତୀ ସମୀକରଣ କି? ତାହେଲେ ଏଥିରୁ ଆମେ ଜାଣୁଛନ୍ତି ଏଟା ଏକଘାତୀ, ଏଟା ଏକଘାତୀ, ଏଟା ଏକଘାତୀ, ଏକଘାତୀ, ଏଟା ବି ଏକଘାତୀ। ତେଣୁ ଚାରିଟା ଏକଘାତୀ ଯଦି ଗୁଣିବା, ଟୋଟାଲ ଉପରେ ଏଇଟା ଚାରିଘାତୀ ବାହାରିବ। ତେଣୁ ଏଇଟା ଗୋଟେ ଚାରିଘାତୀ ସମୀକରଣ, କିନ୍ତୁ ଆମେ ପଢ଼ିଛନ୍ତି ଦୁଇ ଘାତୀ। ତେଣୁ ଏଇ ଚାରିଘାତୀକୁ ପ୍ରଥମେ କୌଶଳ ହେଲା ଯେ ଆମେ ଦ୍ୱିଘାତୀ ରୂପରେ ରୂପାନ୍ତରଣ କରିବା। ତାହେଲେ ଯଦି ଦ୍ୱିଘାତ ରୂପରେ ନଥିବ, ପ୍ରଥମେ ଆମର କାମ ହେଲା ତାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବ। ତେଣୁ ଏଠି ଦ୍ୱିଘାତ ରୂପରେ ରୂପାନ୍ତରଣ କଲାବେଳେ ଚାରିଘାତୀଟାର ଘାତ 4, ମନେକର ଏକ୍ସର ଘାତ 4, ତେଣୁ ଏକ୍ସର ଘାତ 4ଟାକୁ ଆମେ ଲେଖିପାରିବା ଏକ୍ସ ସ୍କୋୟାରର ସ୍କୋୟାର। ତେଣୁ ଏ ସ୍କୋୟାରକୁ ଯଦି ଆମେ ଏକଘାତୀ ନେବା, ତାହେଲେ ଏ ସ୍କୋୟାରର ସ୍କୋୟାରଟା ଦ୍ୱିଘାତୀ ହେଇଯିବ। ତେଣୁ ଏ କ୍ଷେତ୍ରରେ ପ୍ରଥମେ ଆମେ କ'ଣ କରିବା ନା ଏ ଚାରିଟା ପଦକୁ ଗୁଣିବା। ତେଣୁ ଏଠି ଆମେ ଗୁଣିଲା ବେଳେ ଆମେ ଏଭଳି ଗୋଟେ ଦୁଇଟା ପଦ ଗୁଣିବା ଯେଉଁ ଅଜ୍ଞାତ ରାଶି ଥିବା ପଦ ଦୁଇଟା ସମାନ ଆସୁଥିବ। ତେଣୁ ଏଇ ଦୁଇଟାକୁ ଯଦି ଆମେ ଗୁଣିବା, ତାହେଲେ ଏଇଟା ଆସିଯିବ s square plus 5x plus 4। ଏ ଦୁଇଟାକୁ ଯଦି ଗୁଣିବା, ଏଇଟା ଆସିଯିବ କେତେ? S square plus 5x plus 6। ତାହେଲେ ଏଠି ଆମର ଏ ପଦ ଦୁଇଟାକୁ ଗୁଣିଲେ ଆସିଲା s square plus 5x plus 6। ଏ ଦୁଇଟାକୁ ଗୁଣିଲେ ହେବ s square plus 5x plus 4। ତାହେଲେ ଦେଖ, ଏଠି ଅଜ୍ଞାତ ରାଶି ଦୁଇଟାଙ୍କ ସମାନ ଆସୁଛି। ତେଣୁ ତୁମେ ଏମିତି ଗୁଣିବ ଯେମିତି ସେ ଅଜ୍ଞାତ ରାଶି ଥିବା ପଦ ଦୁଇଟାଙ୍କ ସମାନ ଆସୁଥିବ। ତେଣୁ ଏଇ ପଦଟାକୁ ଯଦି ତୁମେ ଏକଘାତୀ ନେବ, ତାହେଲେ ଏଇ ଟୋଟାଲ ଚାରିଘାତୀଟା ତାପରେ କ'ଣ ହେଉଛି ଆମେ ଦେଖିବା। ଜଣେ ଗୋଟେ ପିଲା କହିବ ଏଟାକୁ ଏଟାକୁ ଗୁଣିବା। ତାହେଲେ ଏଟାକୁ ଏଟାକୁ ଗୁଣିଲେ କେତେ ହେଇଗଲା? ଏଟା ହେଇଯିବ s square plus 3x plus 3। ଏଟାକୁ ଏଟାକୁ ଗୁଣିଲେ କେତେ ହେଇଯିବ? S square plus 7x plus 12। ଦେଖ, ଅଜ୍ଞାତ ରାଶି ଥିବା ପଦ s square plus 7x, ଏଠି ଦେଖିଲ s square plus 3x। ତେଣୁ ଏ ଦୁଇଟାଙ୍କ ଅଲଗା ହେଇଯାଉଛି। ତେଣୁ ଆମେ ଏମିତି ଦୁଇଟା ପଦକୁ ଗୁଣିବା ଯେମିତି ଅଜ୍ଞାତ ରାଶି ଥିବା ପଦ ଦୁଇଟାଙ୍କ ସମାନ ହେଉଥିବ। ତାହେଲେ ଆମେ କାହାକୁ ଗୁଣିବା? ଏକ୍ସ ପ୍ଲସ୍ 1ରେ ଏକ୍ସ ପ୍ଲସ୍ 4 ଗୁଣିବା। ତାହେଲେ ବର୍ତ୍ତମାନ ଏକ୍ସ ପ୍ଲସ୍ 1ରେ ଏକ୍ସ ପ୍ଲସ୍ 4 ଗୁଣିଲେ କେତେ ହେଇଗଲା? X plus 1 into x plus 4, ଇଏ ହେଲା ଗୋଟେ ପଦ, ଇଣ୍ଟୁ ସବୁ ଗୁଣନ ହେଇକି ଅଛି, into x plus 2 into x plus 3, ଇଏ ହେଲା ଆଉ ଗୋଟେ ପଦ, is equal to କେତେ ଦେଇଛି? 20 ଦେଇଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଏଇ ଦୁଇଟାକୁ ଗୁଣିବା। ଏଇ ଦୁଇଟାକୁ ଗୁଣିଲେ ତୁମେ ଏଇଟା ଅଷ୍ଟମ ଶ୍ରେଣୀରେ ଗୁଣିବାର କୌଶଳ ଶିଖିଛ। ତାହେଲେ ଏଇଟା କେତେ ହେଇଗଲା ନା s square plus 5x।
plus 4। ଏଟା କେତେ ହେଇଗଲା? S square plus 5 x plus 6 is equal to 20। ଏବେ ଲକ୍ଷ୍ୟ କର, ଏଇ ଯେଉଁ ଅଜ୍ଞାତ ରାଶି ଥିବା ପଦ s square plus 5 x, ଏଇଟାକୁ ଯଦି ମୁଁ ଟି ଧରିଦିଏ, ତାହେଲେ ମନେକର s square plus 5 x is equal to t। ଯଦି ତୁମେ ନେବ ଟି ନ ନେବ, ଟି ବଦଳରେ ଜଣେ ୱାଇ ବି ନେଇପାରିବ। ତେଣୁ ମୁଁ ଏଇଟାକୁ ଟି ଧରୁଛି, ତୁମେ ଯାହା ଧରିପାର, ଟି ଧରିପାର, ୱାଇ ଧରିପାର, ପି ଧରିପାର। ତାହେଲେ ବର୍ତ୍ତମାନ ଯେଉଁଠି s square plus 5 x ଅଛି, ତାହେଲେ ତାକୁ ଆମେ କେତେ ନେବା? ଟି। ତାହେଲେ ଉପରଟା କ'ଣ ହେଇଗଲା? T plus 4 into t plus 6 is equal to 20। ବର୍ତ୍ତମାନ ଏବେ ଲକ୍ଷ୍ୟ କର, ଏଇଟାକୁ ଯଦି ଗୁଣିବା, ଏଇଟା କେତେ ହେଇଯିବ? T square plus 10 t plus 24 is equal to 20। ତାହେଲେ ଏବେ ଏଇଟାକୁ ଆମେ ଯେତେବେଳେ ଦ୍ୱିଘାତ ରୂପରେ ଲେଖିବା, ଡାହାଣ ପାର୍ଶ୍ୱଟାକୁ ଜିରୋ ଲେଖିବା। ତେଣୁ ଡାହାଣ ପାର୍ଶ୍ୱଟା ଜିରୋ ଲେଖିଲେ କେତେ ହେଇଗଲା? T square plus 10 t plus 24 minus 20 is equal to 0। ତାହେଲେ ଏଇଟା ହେଇଗଲା t square plus 10 t plus 24ରୁ 20 ଗଲା, ଆଉ ରହିଲା 4, 4 is equal to 0। ଏବେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ, ଯଦି ଟିଟା ଗୋଟେ ଅଜ୍ଞାତ ରାଶି ହେଲା ଏବଂ t not equal to 0 ହୁଏ, ତାହେଲେ ଏଇଟା କେତେ ଘାତି ସମୀକରଣ? ଦ୍ୱିଘାତି ସମୀକରଣ। କିନ୍ତୁ ଆମକୁ ପୂର୍ବରୁ ଏଇଟା କେତେ ଘାତି ସମୀକରଣ ଦେଇଥିଲା? ଚାରିଘାତି ସମୀକରଣ। ତାହେଲେ ବର୍ତ୍ତମାନ ମୁଁ କ'ଣ କଲି? ତାକୁ ଦ୍ୱିଘାତିରେ ପରିଣତ କରିଦେଲି। ଏଇଭଳି ଭାବରେ ଯଦି ତୁମକୁ ଚାରୋଟି ପଦର ଗୁଣଫଳ ଦେଇଥିବ, ତାକୁ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିପାରିବା। ଇଏ ହେଲା ଗୋଟେ ପ୍ରୋସିଜିଓର। ବର୍ତ୍ତମାନ ଆଉ ଗୋଟେ ପ୍ରୋସିଜିଓର ନେବା। ସେକେଣ୍ଡ ପ୍ରୋସିଜିଓରଟି ହେଉଛି, ମନେକର ଗୋଟେ ଉଦାହରଣ ନେବା, 3 x plus 5 by 16 x minus 2 is equal to 0। ତାହେଲେ ଇଏ ହେଉଛି ଗୋଟେ ସମୀକରଣ। ଏଇ ସମୀକରଣରେ ଆକ୍ଚୁଆଲି ଏଇଟା ଦ୍ୱିଘାତି ସମୀକରଣ ନୁହଁ। କାହିଁକି ଏଇଟା ନୁହଁ ନା, ପ୍ରଥମଟା ହେଲା 3 ଏକ୍ସ, ତାପରଟା ହେଲା 5 ବାଇ 16। ଏଇ ୱାନ୍ ବାଇ ଏକ୍ସଟାକୁ ଆମେ ଲେଖିବା ଏକ୍ସର inverse, minus 2 is equal to 0। ତେଣୁ ଏ କ୍ଷେତ୍ରରେ ଆମେ ଲକ୍ଷ୍ୟ କଲେ ଜାଣିପାରିବା, ଯେଠି ଏକ୍ସର ଘାତ 1, ଏଠି ଏକ୍ସର ଘାତ -1, ଏଠି ଏକ୍ସର ଘାତ 0। ତେଣୁ ଏଟା ଦ୍ୱିଘାତ ସମୀକରଣ ନୁହଁ। ତାହେଲେ ଏଟା ଯଦି ଦ୍ୱିଘାତ ସମୀକରଣ ନୁହଁ, ଏ ଯେଉଁ ତଳେ ଯେଉଁ ଏକ୍ସଟା ହରା ହେଇଛି, ସେଟାକୁ ଛାଡ଼ିଦିଅ। ଛାଡ଼ିଦେଲା ପରେ ଏଇଟା କେତେ ଘାତି ସମୀକରଣ? ଏକଘାତି ସମୀକରଣ। ଯଦି ଏଇଟା ଏକଘାତି ସମୀକରଣ ହେଲା, ତାହେଲେ ବର୍ତ୍ତମାନ ଯଦି ଏକ୍ସଟା ହରା ହେଇଥିବ, ତାହେଲେ ଏ କ୍ଷେତ୍ରରେ କ'ଣ କରିବ? ସମସ୍ତେ ମନେ ରଖିଥିବ, ଏ କ୍ଷେତ୍ରରେ ଡାଇରେକ୍ଟ ତୁମେ ଲସାଗୁ ନେଇଯିବ। ତେଣୁ ଏଇ ଷ୍ଟେପ୍ଟାକୁ ଭୁଲିଯା। ଏଇଟା ତୁମକୁ ଜଣେଇବାକୁ ଚାହୁଁଥିଲି ଯେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ରୂପରେ ଅଛି ନା ନାହିଁ। ତେଣୁ ଏଇଟା ଦ୍ୱିଘାତ ରୂପରେ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା ନା, ଆଗେ ଲସାଗୁ ନେଇଯିବା। ତାହେଲେ ଲସାଗୁଟା କେତେ ହେଇଗଲା? ଲସାଗୁଟା ହେଇଗଲା 16 ଏକ୍ସ, କାରଣ 3 x by 1, 5 by 16 x minus 2 by 1। ତେଣୁ ଲସାଗୁ ହେଲା 16 ଏକ୍ସ। 16 ଏକ୍ସକୁ ତିନିରେ ଗୁଣିବ, 16 ତିରି 48 x square plus 5 minus 16 ଦୁଲେ 32 x is equal to 0। ବର୍ତ୍ତମାନ ଦେଖ, ଏଇ ଯେଉଁଟା ହରା ହେଇଛି, ସେଇଟାକୁ ଯଦି ଡାହାଣ ପାର୍ଶ୍ୱକୁ ନେବା, ଡାହାଣ ପାର୍ଶ୍ୱଟା କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ବର୍ତ୍ତମାନ ଉପରେ ରହିଲା କିଏ? 48 x square plus 5 minus 32 is equal to 0 into 16 x। ତୁମେ ଜାଣିଛ, ଜିରୋରେ 16 ଏକ୍ସ ଗୁଣିଲେ ଜିରୋ। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା, ଯଦି ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା, ପ୍ରଥମେ ଲେଖିବା 48 ଏକ୍ସ ସ୍କୋୟାର, ଏଇଠି 32 ଏକ୍ସ ଛାଡ଼ି ଯାଇଛି, 48 x square minus 32 x plus 5 is equal to 0। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଇଟା କେଉଁ ରୂପକୁ ଆସିଗଲା? ବର୍ତ୍ତମାନ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। କିନ୍ତୁ ଏଇଟା ଦ୍ୱିଘାତ ଥିଲା କି ପ୍ରଥମରୁ? ଦ୍ୱିଘାତ ନଥିଲା, ତାକୁ ଦ୍ୱିଘାତ ରୂପକୁ ନେଇ ଆସିଲେ। ଏବେ ଆମେ ଚିନ୍ତା କରିବା, ଏଇ ଯେଉଁ ଦ୍ୱିଘାତ ରୂପକୁ ଆସିସାରିଲା ପରେ ସମାଧାନ କରିବା। ଏଇଟାକୁ ଆମେ ସୂତ୍ର ପ୍ରୟୋଗ କରି ସମାଧାନ କରିବା, ନହେଲେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପୁଣି ପୂର୍ଣ୍ଣବର୍ଗ କଲେ ଏଇଟା ବଡ଼ ହେଇଯିବ, ତେଣୁ ଏଠି ଡାଇରେକ୍ଟ ସୂତ୍ର ପକାଇବା। ତେଣୁ ଡାଇରେକ୍ଟ ସୂତ୍ର ପକାଇଲେ କ'ଣ ଲେଖିବା? ଏ is equal to 48, b is equal to minus 32, c is equal to 5। ତେଣୁ ଏଠି ଏକ୍ସର ମୂଲ୍ୟ କେତେ ହେବ ନା minus b plus or minus root over of b square minus of 4 ac whole divided by 2a। ତେଣୁ।
ତେଣୁ ଏ କ୍ଷେତ୍ରରେ ଏକ୍ସର ମୂଲ୍ୟ ହେବ minus of minus 32 plus or minus root over of minus 32ର square. ସମାଧାନ କରି ଶିଖିଛ ତମେ। ମାଇନସ୍ 4 ଇଣ୍ଟୁ 48 ଗୁଣନ 5 ଡିଭାଇଡେଡ଼ ବାଇ 2 ଇଣ୍ଟୁ 48। ଏଇଭଳି ଭାବରେ ଏଇଟା ସମାଧାନ କରିଦେଲେ ଏଇଟା ହେବ ମାଇନସ୍ ଅଫ୍ ମାଇନସ୍ 32 ହେଲା plus 32 plus or minus root over of 32ର ବର୍ଗ ମାଇନସ୍ କେତେ? 4 ଇଣ୍ଟୁ 48 ଗୁଣନ 5, ଚାରି ପଞ୍ଚା 20, ତାହେଲେ ମାଇନସ୍ 20 ଗୁଣନ 48 ଡିଭାଇଡେଡ଼ ବାଇ 48 ଦୁଲେ 96। ଏମିତି ହିସାବ କରିଦେବ। ଏଇଟା କାଲକୁଲେସନ୍ କରିବ। କାଲକୁଲେସନ୍ କଲେ ଏଠି ଏକ୍ସର ଦୁଇଟା ମୂଲ୍ୟ ବାହାରିଯିବ। ତେଣୁ ଏଟା ବି ଦ୍ୱିଘାତ ରୂପରେ ନଥିଲା, କିନ୍ତୁ ତାକୁ ଆମେ ଦ୍ୱିଘାତ ରୂପରେ ଆଣିଲେ, ତାପରେ ତାକୁ ସୂତ୍ର ପ୍ରୟୋଗ କରିକି ସମାଧାନ କରିଦେବ। ଥାର୍ଡ଼, ଆଉ ଗୋଟେ ପ୍ରଣାଳୀରେ ଯଦି ଏଟା ଆମକୁ ଦ୍ୱିଘାତ ରୂପରେ ଦେଇନଥିବ, ତାହେଲେ ତାକୁ ଆମେ କେମିତି ଦ୍ୱିଘାତ ରୂପକୁ ଆଣିବା? ବର୍ତ୍ତମାନ ଲକ୍ଷ୍ୟ କର, ମନେକର ଗୋଟେ ଦେଇଛି root over of 2x plus 9 plus x, ଏଟା ଏକ୍ସଟା ବାହାରେ, ପ୍ଲସ୍ ଏକ୍ସ, ଏଟା ରୁଟ୍ ଓଭର ଚିହ୍ନ ଏଇ ପର୍ଯ୍ୟନ୍ତ ଆଇଲା, plus x is equal to 13। ତାହେଲେ ଏଟା କ'ଣ ଦ୍ୱିଘାତ ରୂପରେ ଅଛି କି? ଏଟା ବି ଦ୍ୱିଘାତ ରୂପରେ ନାହିଁ, କାରଣ ଏଠି ଏକ୍ସ ଯଦି ନେବା, 2x plus 9ର ଘାତ 1/2, ଏଟା ଏକ୍ସର ଘାତ 1, ତେଣୁ ଏଟା is equal to, ତେଣୁ ଏଟା ଦ୍ୱିଘାତ ରୂପରେ ନାହିଁ। ତେଣୁ ଏଟା ଯଦି ଦ୍ୱିଘାତ ରୂପରେ ନଥିବ, ତାକୁ ବି ଆମେ ଦ୍ୱିଘାତ ରୂପରେ ପ୍ରକାଶ କରିବା। ତେଣୁ ଏ ଟେକ୍ନିକ୍ଟା କ'ଣ? ଏ ଟେକ୍ନିକ୍ ହେଉଛି, ତୁମେ ଲକ୍ଷ୍ୟ କର, ଏଠି ଯେଉଁ କେତେଟା ପଦ ଅଛି? ତିନୋଟି ପଦ ଅଛି। ସମସ୍ତେ ମନ ଦେଇକି ଶୁଣୁତା। ଏଠି ଯେଉଁ ତିନୋଟି ପଦ ରହିଲା, ତିନୋଟି ପଦ ମଧ୍ୟରୁ କେତେଟା ପଦ ଉପରେ ରୁଟ୍ ଓଭର ଚିହ୍ନ ଅଛି? ଗୋଟିଏ ପଦ ଉପରେ ରୁଟ୍ ଓଭର ଚିହ୍ନ ଅଛି। ଯଦି ଗୋଟିଏ ପଦ ଉପରେ ରୁଟ୍ ଓଭର ଚିହ୍ନ ଥିବ, ତୁମର ପ୍ରଥମ କାମ ହେଲା ଏଇ ରୁଟ୍ ଓଭର ଚିହ୍ନ ଥିବା ପଦଟାକୁ ବାମ ପାର୍ଶ୍ୱରେ ରଖିବ। ତାହେଲେ ବାମ ପାର୍ଶ୍ୱରେ ଏଇଟା କେତେ ରହିବ ନା 2x plus 9ର ରୁଟ୍ ଓଭର। ଆଉ ଯେତିକ ପଦ ରହିଲା ସବୁ ଡାହାଣ ପାର୍ଶ୍ୱକୁ ନେଇ ଚାଲ। ତାହେଲେ କ'ଣ ହେଇଗଲା? ଡାହାଣ ପାର୍ଶ୍ୱଟା is equal to 13 minus x। ତାହେଲେ ବର୍ତ୍ତମାନ କ'ଣ କର, ଯେତେବେଳେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବାକୁ କହିଥିବ, ଏଇ ରୁଟ୍ ଓଭର ଚିହ୍ନଟାକୁ ଉଠେଇବ। ତେଣୁ ରୁଟ୍ ଓଭରଟା କେତେବେଳେ ଉଠିବ? ଯଦି ବର୍ଗ ନେଇଯିବ, ରୁଟ୍ ଓଭର ଉଠିବ। ସମାନତା ଦୃଷ୍ଟିରୁ ଏକରେ ବର୍ଗ ନେଲା ମାନେ ସେକରେ ବି ବର୍ଗ ନେବ। ସମାନତା ଧର୍ମ ଅନୁସାରେ ଏକରେ ମିଶାଇଲେ ମାନେ ସେକରେ ମିଶାଇବ। ପୂର୍ଣ୍ଣବର୍ଗରେ ସମାଧାନ କରୁଥିଲା ବେଳେ ଏକରେ ବି ସ୍କୋୟାର କରୁଥିଲା ବେଳେ ସେକରେ ବି ସ୍କୋୟାର ବି ଯୋଗ କରୁଥିଲ। ତେଣୁ ଏବେ କ'ଣ କରିବା ନା ଆର ବର୍ଗ ନେଇଯିବା। ତାହେଲେ 2x plus 9ର ରୁଟ୍ ଓଭରର ବର୍ଗ is equal to 13 minus ଏକ୍ସର ବର୍ଗ। ତାହେଲେ ବର୍ତ୍ତମାନ ବର୍ଗମୂଳ ଆଉ ବର୍ଗ ଉଠିଯିବ, ଆଉ ରହିଲା ବାମ ପାର୍ଶ୍ୱରେ କେତେ? 2x plus 9 is equal to 13 minus ଏକ୍ସର whole square, ଯେଉଁଟାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ତୁମେ ଜାଣିଛ। ତେଣୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି କେତେ ନା 13ର ବର୍ଗ ମାଇନସ୍ 2 ଇଣ୍ଟୁ 13 ଇଣ୍ଟୁ ଏକ୍ସ ପ୍ଲସ୍ ଏକ୍ସର ବର୍ଗ। ବର୍ତ୍ତମାନ ଏଇଟା ଆମେ ହେଇଗଲା 2x plus 9 is equal to, ଆଚ୍ଛା, 13ର ବର୍ଗ ସମସ୍ତେ ଜାଣିଛ 169। ମୋର ଭୁଲ ହେଇପାରେ ବର୍ଗ ନିରୂପଣ, ଏଇଟା ଗୁଣି ଦେଇକି ଚାହିଁଲେ ବାହାର କରିଦେମି। ତେଣୁ ମୁଁ ଭାବୁଛି ଏଇଟା 169 minus 26x, 13 ଦୁଲେ 26 into x, 26x plus x square। ବର୍ତ୍ତମାନ ପିଲେ ଦେଖ, ଏଇଟା ଦ୍ୱିଘାତ ରୂପରେ ଏପର୍ଯ୍ୟନ୍ତ ରୂପାନ୍ତରଣ ହେଇନାହିଁ, କାରଣ ମୁଁ ଡାହାଣ ପାର୍ଶ୍ୱଟାକୁ ଜିରୋ ଲେଖିନାହିଁ, ଅର୍ଥାତ୍ ଏଟାକୁ ମୁଁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିନି। ତେଣୁ ବର୍ତ୍ତମାନ ମୋର କାମ ହେଲା ଏଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବି। ତେଣୁ ଏ କ୍ଷେତ୍ରରେ ଏଇଟା ହେଇଗଲା। ତାହେଲେ ସବୁ ବାମ ପାର୍ଶ୍ୱକୁ ନେଇ ଆସିବି। 2x plus 9 minus 169 plus 26x minus x square is equal to 0। ତାହେଲେ ବର୍ତ୍ତମାନ ଏଇଟା ଲକ୍ଷ୍ୟ କର, ଏଇଟା କେତେ ହେଇଯିବ? ବର୍ତ୍ତମାନ ଏକ୍ସ ସ୍କୋୟାରଟା ଆଗେ ଲେଖିବି, ତାହେଲେ ମାଇନସ୍ ଏକ୍ସ ସ୍କୋୟାର। ଏଇଠି ଦେଖିଲ, ଏକ୍ସ ଥିବା ପଦ ଦୁଇଟା ଅଛି, ତେଣୁ ଏଇଟା ହେଇଗଲା ପ୍ଲସ୍ 28 ଏକ୍ସ। ତାହେଲେ 169ରୁ 9 ଗଲେ ଆଉ ରହିଲା କେତେ? Minus 160 is equal to 0। ତେଣୁ ଏ କ୍ଷେତ୍ରରେ ମୁଁ ଚାହିଁଲେ ଏଟାକୁ -1, ବିଟାକୁ 28, ସିଟାକୁ -160 ନେମି। ନହେଲେ ଯଦି ମାଇନସ୍ଟିଏ ମୁଁ ଗୁଣି ଦେଉଛି, ତାହେଲେ ଏ ସମୀକରଣଟା କେତେ ହେଇଗଲା? ଏ ସ୍କୋୟାର ମାଇନସ୍ 28 ଏକ୍ସ ପ୍ଲସ୍ 160 is equal to 0। ଏବେ ମୋର କାମ ହେଲା, ଏବେ କ'ଣ ରହିଲା ମନେ ପଡ଼ୁଛି ତ? ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ପ୍ଲସ୍ 160 is equal to 0। ତାହେଲେ ଏଠାରେ ଏ କେତେ?
ଏର ମୂଲ୍ୟ ହେଲା 1। ବିର ମୂଲ୍ୟ କେତେ? ବିର ମୂଲ୍ୟ ହେଲା -28। ସିର ମୂଲ୍ୟ କେତେ? ସିର ମୂଲ୍ୟ ହେଲା 160। ଏବେ ଲକ୍ଷ୍ୟ କର, ତୁମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିଦେଲ। ଆଉ ଦ୍ୱିଘାତ ରୂପରେ ରୂପାନ୍ତରଣ କରିସାରିଲା ପରେ ଶ୍ରୀଧରାଚାର୍ଯ୍ୟଙ୍କ ଫର୍ମୁଲା ପକେଇକି ସମାଧାନ କରିଦେବ ବା ସୂତ୍ର ପକେଇବ, ଯେଉଁ ସୂତ୍ର କି x is equal to minus b plus or minus root over of b square minus 4ac whole divided by 2a। ତେଣୁ ଏ ଫର୍ମୁଲା ପକେଇକି ଆମେ ସମାଧାନ କରିକି ଏକ୍ସର ମୂଲ୍ୟ ବାହାର କରିବା। ତେଣୁ ଇଏ ହେଲା ତୃତୀୟ ମେଥଡ଼, ଯେ ଗୋଟିଏ ରୁଟ୍ ଓଭର ଚିହ୍ନ ଥିଲା। ନେକ୍ସଟ ଗୋଟେ ମେଥଡ଼ କହିବି ଯେ ଏବେ ଲକ୍ଷ୍ୟ କର, ଏଠି କ'ଣ ଅଛି? Root over of whole root over of 2x plus root over of 2x plus 4 is equal to 4। ତାହେଲେ ଏଭଳିଆ ଥିଲେ, ଏଟା ତ ଦୁଇଟା ପଦ ନାହିଁ, ଏଟା ସମୁଦାୟ ଗୋଟିଏ ରୁଟ୍ ଓଭର ଅଛି, ମାନେ ଗୋଟିଏ ପଦ, ଏକରେ ରହିଛି 4, ତାହେଲେ ଆ ରୁଟ୍ ଓଭରଟା ହେଉଛି 4। ତେଣୁ ଏଠି ଗୋଟିଏ ରୁଟ୍ ଓଭର ଅଛି। ତେଣୁ ମୁଁ କହିଛି ଫାଷ୍ଟ ରୁଟ୍ ଓଭର ଥିବା ପଦଟାକୁ ବାମ ପାର୍ଶ୍ୱରେ ରଖିବ। ତେଣୁ ଯେହେତୁ ଗୋଟିଏ ରୁଟ୍ ଓଭର ଅଛି, ତେଣୁ କ'ଣ କରିବା? ଆର ବର୍ଗ ନେଇଯିବା, ତାର ବର୍ଗ ବି ନେଇଯିବା। ତେଣୁ ମୁଁ ଆର ବର୍ଗ ନେଇଗଲି, ବାମ ପାର୍ଶ୍ୱର ବର୍ଗ ନେଇଗଲି। ତାହେଲେ 2x plus root over of 2x plus 4ର whole root ଓଭରର square is equal to 4ର square. ଏବେ ତୁମେ କୁହ, ରୁଟ୍ ଓଭର ଆଉ ସ୍କୋୟାର ଇଏ କ୍ୟାନସେଲ୍ ହେଇଗଲା, ଆଉ ରହିଲା କ'ଣ? 2x plus root over of 2x plus 4 is equal to 16। ତାହେଲେ ବର୍ତ୍ତମାନ ଏଠି କେତେଟା ପଦ ପାଇଗଲେ ଆମେ? ତିନୋଟି ପଦ। ଏଇ ତିନିଟା ପଦ ଭିତରୁ କେତେଟା ପଦ ଉପରେ ରୁଟ୍ ଓଭର ଚିହ୍ନ ଅଛି? ଗୋଟିଏ ପଦ ଉପରେ ରୁଟ୍ ଓଭର ଚିହ୍ନ ଅଛି। ପୂର୍ବ ଫର୍ମୁଲା ଅନୁସାରେ ଯଦି ଗୋଟିଏ ପଦ ଉପରେ ରୁଟ୍ ଓଭର ଚିହ୍ନ ଥିବ, ତାହେଲେ ଅଲଗା ଗୁଡ଼ା ଯେଉଁ ଉପରେ ରୁଟ୍ ଓଭର ଚିହ୍ନ ନାହିଁ, ତାକୁ ଡାହାଣ ପାର୍ଶ୍ୱକୁ ନେଇଯିବ। ତାହେଲେ ବର୍ତ୍ତମାନ ମୋର କାମ ହେଲା ଟୁ ଏକ୍ସଟାକୁ ଡାହାଣ ପାର୍ଶ୍ୱକୁ ନେଇଯିବି। ତାହେଲେ ବର୍ତ୍ତମାନ ଆଉ ବାମ ପାର୍ଶ୍ୱରେ କିଏ ରହିଲା? ବାମ ପାର୍ଶ୍ୱରେ ରହିଲା 2x plus 4ର root over is equal to 16 minus 2x। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ରୁଟ୍ ଓଭର ଅଛି ମାନେ ପୁନର୍ବାର ବର୍ଗ ନେବା। ତାହେଲେ ବର୍ଗ ନେଲେ ଏଇଟା କେତେ ହେଇଗଲା? 2x plus 4ର ରୁଟ୍ ଓଭର ତାର ହୋଲ୍ ବର୍ଗ is equal to 16 minus 2 ଏକ୍ସର ବର୍ଗ। ତାହେଲେ ବର୍ତ୍ତମାନ ଏଠି ରୁଟ୍ ଓଭର ଆଉ ସ୍କୋୟାର କ'ଣ ହେଲା? ଉଠିଗଲା। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା? 2x plus 4 is equal to ଏଇଟା କାହାର ହୋଲ୍ ସ୍କୋୟାର ହେଇଗଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା। ତେଣୁ ମୁଁ ଚାହିଁଲେ ବି ଏଇଟା ମୁହଁରେ ବାହାର କରିଦେବି, କିନ୍ତୁ ମୁଁ ମୁହଁରେ ବାହାର କରିବା ପାଇଁ ଚାହୁଁନି, ଡାଇରେକ୍ଟ ବାହାର କରୁଛି। 16ର ବର୍ଗ ମାଇନସ୍ କେତେ? 2 into 16 into 2x plus 2 ଏକ୍ସର ବର୍ଗ। ତାହେଲେ ବର୍ତ୍ତମାନ ଏଇଟା କେତେ ହେଇଗଲା ନା 2x plus 4 is equal to 16ର ବର୍ଗ ହେଉଛି 256। ଏଇଟା ମନେ ରଖିଥିବ, ପୂର୍ବ ଅଷ୍ଟମ କ୍ଲାସ୍ରେ ପଢ଼ିଛ। ମାଇନସ୍, ତାହେଲେ ଏଠି ବର୍ତ୍ତମାନ 16ରେ 4 ଗୁଣିବା, ତାହେଲେ 2 ଦୁଲେ 4, 16 ଦୁଲେ 32, 32 ଦୁଲେ 64 ଏକ୍ସ ପ୍ଲସ୍ 2 ଏକ୍ସର ବର୍ଗ କେତେ? 4 X square. ବର୍ତ୍ତମାନ ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ଆଉ ରୁଟ୍ ଓଭର ଚିହ୍ନ ନାହିଁ। ଏବେ ଆମେ ତାକୁ କ'ଣ କରିବା? ଡାହାଣ ପାର୍ଶ୍ୱଟାକୁ ଜିରୋ କରିବା, ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା। ଷ୍ଟାଣ୍ଡାର୍ଡ଼ ଫର୍ମ ଲେଖିଲେ ବର୍ତ୍ତମାନ କେତେ ହେଇଗଲା ନା 2x plus 4 minus 256 plus 64x minus 4 x square is equal to 0। ଆଚ୍ଛା, ଗୋଟେ ପିଲା ଏଠି କ'ଣ କରିବ? ଏଇ ଦୁଇଟା ଯାକ ସେକୁରକୁ ନେବ, ନେଇକି ଏଟାକୁ ଜିରୋ କରିବ, ହେବ ନା ନାହିଁ? ଏକା କଥା। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା, ମାଇନସ୍ 4 ଏକ୍ସ ସ୍କୋୟାର। ଦେଖ ପିଲେ, ଏଇଟା ଯା ଏଇଟା ସେଇଆ ମିଶିଗଲା, କେତେ ହେଇଗଲା? 64 2 66 ଏକ୍ସ। ଏଥିରୁ 4 ପଳେଇଲା, 256ରୁ 4 ପଳେଇଲା, ଆଉ ରହିଲା କେତେ? ମାଇନସ୍ 252 is equal to 0। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ମୁଁ ଗୋଟେ କନଷ୍ଟାଣ୍ଟ କମନ୍ ନେଇକି ପଳେଇ ଆସୁଛି, କାରଣ ଏଇଟା ବଡ଼ ସଂଖ୍ୟା ହେଇଯାଉଛି। ତେଣୁ ବଡ଼ ସଂଖ୍ୟା ହେଇଯିବାରୁ ମୋତେ କାହିଁ ଲାଗୁଛି ଏଇଟା ବେତାଳିଆ ହେବ। ତେଣୁ ଦୁଇଟିଏ କମନ୍ ନେଇ ଆସୁଛି, ମାଇନସ୍ ଦୁଇଟିଏ କମନ୍ ଆଣୁଛି। ତେଣୁ ମାଇନସ୍ ଦୁଇଟିଏ କମନ୍ ଆଣିଲେ ଆଉ ରହିଲା କେତେ? 2 x square minus 33x plus 126, ଏତିକି is equal to 0। ବର୍ତ୍ତମାନ ମାଇନସ୍ ଟୁଟା ନେଇକି ସେଥିରେ ଗୁଣି ହରିଦେବ।
ତେଣୁ ବା ଗୁଣିଦେବ, ସେ ଏକା କଥା, ହରିଦେବ, ଶୂନରେ ଯାହା ହେଲେ ବି ସେଇ ଶୂନ। ତାହେଲେ ଆଉ ବାମ ପାର୍ଶ୍ୱରେ କେତେ ରହିଲା? 2x square minus 33x plus 126 is equal to 0। ବର୍ତ୍ତମାନ ଲକ୍ଷ୍ୟ କଲ, ଏଇଟା ଦ୍ୱିଘାତ ନା ନାହିଁ? ଏଇଟା ଦ୍ୱିଘାତ, ଏଇଟା ଏକଘାତ, ଏଇଟା ଜିରୋ ଘାତ। ତେଣୁ ଏଇଟା ବି ଦ୍ୱିଘାତ ରୂପରେ ରୂପାନ୍ତରଣ ହେଇଗଲା। ଏଠି କ'ଣ ଥିଲା? ଡବଲ ରୁଟ୍ ଓଭର ଚିହ୍ନ। ତେଣୁ ଡବଲ ରୁଟ୍ ଓଭର ଚିହ୍ନ ଥିଲାବେଳେ ତାକୁ ମଧ୍ୟ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିଦେଲେ। ବର୍ତ୍ତମାନ ଆମେ ଆଉ ଗୋଟେ ମେଥଡ଼ ଜାଣିବା। ତାହେଲେ ଏଇଟା ମେଥଡ଼ ନମ୍ବର କେତେ ଗଲା? 4। ଆଉ ଗୋଟେ ଜାଣିବା ମେଥଡ଼ ନମ୍ବର 5। ଏଇ ମେଥଡ଼ ନମ୍ବର 5ରେ ସମସ୍ତେ ଟିକେ ଲକ୍ଷ୍ୟ କର। 2x plus 1, ନହେଲେ ଏଇଟା ମୁଁ ଗୋଟେ ସିମ୍ପୁଲଟିଏ ନେଉଛି, ଏକ୍ସର ଘାତ 4 minus 6x square minus nine plus 8 is equal to 0। ତାହେଲେ ଏଇଟା କ'ଣ ଗୋଟେ ଦ୍ୱିଘାତୀ ସମୀକରଣ କି? ଏଇଟା ଗୋଟେ ଚାରିଘାତୀ ସମୀକରଣ। ଏଇ ଚାରିଘାତୀକି ଆମେ କ'ଣ କରିବା ନା ଦ୍ୱିଘାତୀରେ ରୂପାନ୍ତରଣ କରିବା। ଏଠି ଲକ୍ଷ୍ୟ କର, ଏଇ ଚାରିଘାତୀ ସମୀକରଣରେ ଯେଉଁ ତିନୋଟି ପଦ ଅଛି, ଏଠି ଗୋଟେ ଅଛି ଏକ୍ସର ଘାତ 4, ଆଉ ଗୋଟେ ଅଛି ଏକ୍ସର ଘାତ 2। ତେଣୁ ଏମାନଙ୍କ ଭିତରୁ ଛୋଟ ପଦଟା କିଏ? ଏକ୍ସର ଘାତ 2 ଛୋଟ ପଦ। ଏବଂ ଦେଖ, ଏକ୍ସର ଘାତ 2ର ବର୍ଗ ହେଉଛି ଏକ୍ସର ଘାତ 4। ତେଣୁ ଯଦି ଆମେ ଏ ସ୍କୋୟାରର ସ୍କୋୟାର ନେବା, ତାହେଲେ ହେଇଯିବ ଘାତରେ ଘାତ ହେଲେ ଘାତ ଦୁଇଟା ଗୁଣା ହେଇଗଲା, 4 ହେଇଗଲା। ତେଣୁ ଯଦି ଏଇଥିରେ ଘାତ ଯେତିକି ଥିବ, ଏଇଟା ତାର କ'ଣ ଥିବ? ଦ୍ୱିଗୁଣ ଥିବ, ବା ୟାର ଘାତ ଯେତିକି ଥିବ, ଏଇଟା ତାର ଅଧା ଥିବ। ସେତେବେଳେ କ'ଣ କରିବ? ଛୋଟ ଅଜ୍ଞାତ ରାଶି ସହିତ ଥିବ ଘାତଟିକୁ ଗୋଟେ ଅଜ୍ଞାତ ରାଶି ବୋଲି ଧରିବ। ତାହେଲେ ଏଠି ଏକ୍ସ ସ୍କୋୟାରଟାକୁ ଧରିବ ଟି ବୋଲି, ନହେଲେ ୱାଇ ବୋଲି ଧରିଦିଅ। ଯଦି ଏଟା କେତେ ହେଇଥିବ? ଚାରି ଘାତି, ଏଟା ଦୁଇ ଘାତି, ତାହେଲେ ଏଠି କ'ଣ କରିବ? ଦୁଇ ଘାତିଟାକୁ ଧରିବ ଏକ ଘାତି, ବା ଅର୍ଥାତ୍ ଏ ସ୍କୋୟାରଟାକୁ ଧରିବ ୱାଇ। ତାହେଲେ ଏକ୍ସ ଫୋର୍ଟାକୁ ଆମେ କେତେ ଲେଖିପାରିବା? ଏକ୍ସ ସ୍କୋୟାରର square minus 6 x square plus 8 is equal to 0। ବର୍ତ୍ତମାନ ଏ ସ୍କୋୟାର ଜାଗାରେ କେତେ ବସିବା? ୱାଇ। ତେଣୁ ୱାଇର square minus 6, ଏ ସ୍କୋୟାର ଜାଗାରେ ନେଇଛନ୍ତି y, plus 8 is equal to 0। ବର୍ତ୍ତମାନ ସମୀକରଣଟି ହେଇଗଲା y square minus 6 y plus 8 is equal to 0। ତାହେଲେ ଲକ୍ଷ୍ୟ କର ପିଲେ, ଏଇଟା କେତେ ଘାତିକି ପଳେଇ ଆଇଲା? ଦ୍ୱିଘାତିକି ପଳେଇ ଆଇଲା। ଆଚ୍ଛା, ଯଦି ଆମକୁ ଦେଇଥାନ୍ତା x to the power 6 plus 3, ନହେଲେ ଏଇଟା 5, 5 x cube plus 3 is equal to 0 ବା plus 4 is equal to 0, ମନେକର ଏଇଭଳିଆ ଦେଇଥାନ୍ତା, ତାହେଲେ ଦେଖିଲ, ଏଠି ତିନି ଘାତ, ଏଠି ଛଅ, ତେଣୁ ଦୁଇ ଘାତ ଅଛି ମାନେ ଏଠି ଏକ୍ସ କ୍ୟୁଟାକୁ ଧରିବ କେତେ? ଏକ୍ସ କ୍ୟୁଟାକୁ ଧରିବ ୱାଇ। ତେଣୁ ଏକ୍ସ କ୍ୟୁଟାକୁ ୱାଇ ଧରିଲେ ଏଇଟା ତୁମେ ପ୍ଲସ୍ ଟୁରେ ପଢ଼ିବ। ତାହେଲେ ଏଇଟା କେତେ ହେଇଗଲା? ଏକ୍ସର ଘାତ ଛଅଟା, ଏଇଟା ଏକ୍ସ କ୍ୟୁର ସ୍କୋୟାର ହେଇଯିବ, plus 5 x cube plus 4 is equal to 0। X କ୍ୟୁଟାକୁ ଯଦି ୱାଇ ଧରିଲ, ତାହେଲେ ଏଇଟା କ'ଣ ହେଇଗଲା? Y square plus 5 y plus 4 is equal to 0। ଏବେ ଦେଖ, ଦ୍ୱିଘାତ ରୂପରେ ରୂପାନ୍ତରଣ ହେଇଗଲା। ତାହେଲେ ଇଏ ହେଲା ଗୋଟେ ମେଥଡ଼। ବର୍ତ୍ତମାନ ଆଉ ଗୋଟେ ମେଥଡ଼ ବିଷୟରେ ଜାଣିବା। ମନେକର ଗୋଟେ ଅଛି, ଗୋଟେ ସଂଖ୍ୟାର ଘାତ ଦେଇଥିବ, ଅଜ୍ଞାତ ରାଶି ଦେଇଥିବ। ମନେକର ଦେଲା ଫାଇଭର ଘାତ ଏକ୍ସ ପ୍ଲସ୍ ଫାଇଭର ଘାତ minus x is equal to 26। ତାହେଲେ ଏଟାକୁ ଆମେ ଦେଖିଲେ ଜାଣିପାରୁଛନ୍ତି, ଏଠି ଅଜ୍ଞାତ ରାଶିର ଘାତ ରହିବା କଥା, ଅଜ୍ଞାତ ରାଶିର ଘାତ ଧ୍ରୁବକ ପଦ ରହିବା କଥା, କିନ୍ତୁ ଏଠି ଧ୍ରୁବକ ପଦର ଘାତ ଅଜ୍ଞାତ ରାଶି ରହୁଛି ଏବଂ ଏଠି ଯେତିକି ରହୁଛି, ଏଠି ତାର ଯୋଗାତ୍ମକ ବିଲୋମୀ ରହୁଛି। ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ, ପାଞ୍ଚର ଯୋଗାତ୍ମକ ବିଲୋମୀ ମାଇନସ୍ ପାଞ୍ଚ। ଯଦି ୱାଇ ସ୍କୋୟାର ଥାନ୍ତା ଏଠି, ତାହେଲେ ଯୋଗାତ୍ମକ ବିଲୋମୀ ମାଇନସ୍ ୱାଇ ସ୍କୋୟାର ଥାନ୍ତା। ତେଣୁ ଯେହେତୁ ଏଠି ଯେତିକି ଅଜ୍ଞାତ ରାଶି ଥିବ, ଏଠି ତାର ଯୋଗାତ୍ମକ ବିଲୋମୀ ଥିବ, ତାହେଲେ ସେ କ୍ଷେତ୍ରରେ ଆମେ ତାକୁ କେମିତି ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା? ଏଇଠି ପିଲେ ଲକ୍ଷ୍ୟ କର, ଏଇଠି ଆମେ ଚାହିଁଲେ ଦୁଇଟା ଉପାୟରେ କରିପାରିବା। ତେଣୁ ମୁଁ ପ୍ରଥମ ଉପାୟରେ କରୁଛି ଯେ ଫାଇଭ୍ ଟୁ the power ଏକ୍ସଟାକୁ ଧରିଦେବ, ଟୋଟାଲଟାକୁ ଧରିଦେବ ମନେକର ୱାଇ। ତାହେଲେ ବର୍ତ୍ତମାନ ଯେଉଁ ଉପରେ ଇକ୍ୱେସନଟା ଥିଲା, ଏଇଟାକୁ ଆମେ ଲେଖିପାରିବା ନା 5 to the power x plus 5 to the power minus ଏକ୍ସଟାକୁ ଲେଖିବା 1 by 5 to the power x plus ନା is equal to 26। ବର୍ତ୍ତମାନ ତୁମେ 5 to the power ଏକ୍ସଟାକୁ କ'ଣ ଧରିଛ? ୱାଇ। ତାହେଲେ ଏଠି ୱାଇ ଟିକେ ବସାଇ ଦିଅ। ତାହେଲେ y plus 1 by y is equal to 26। ଏବେ ଲସାଗୁ ନେଇଯା।
ଲସାଗୁ ନେଇଗଲେ ହେଲା ୱାଇ। ଏ ୱାଇଟା ଏକରେ ଗୁଣା ହେଇଗଲା, y square plus 1 is equal to 26। ବର୍ତ୍ତମାନ ଏଇ ୱାଇଟାକୁ ନେଇକି ସେକରେ ଗୁଣି ପକା। ତାହେଲେ ବାମ ପାର୍ଶ୍ୱରେ କ'ଣ ରହିଲା ନା y square plus 1 is equal to 26 y। That implies ଯେ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିବା, ଏଇଟାକୁ ବାମ ପାର୍ଶ୍ୱକୁ ନେଇ ଆସିବା। ତାହେଲେ କ'ଣ ହେଲା? Y square plus 1 minus 26 y is equal to 0। ବର୍ତ୍ତମାନ ଏଠି ଲକ୍ଷ୍ୟ କର, y square minus 26 y plus 1 is equal to 0। ଏଠାରେ ଏର ମୂଲ୍ୟ 1, ବିର ମୂଲ୍ୟ -26, ସିର ମୂଲ୍ୟ 1। ଏବେ ଆମେ ସୂତ୍ର ପ୍ରୟୋଗ କରିପାରିବା। X is equal to minus b plus or minus root over b square minus 4ac whole divided by 2। ତେଣୁ ଏ ସୂତ୍ର ପ୍ରୟୋଗ କରିକି ମଧ୍ୟ ଆମେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା। କାରଣ ମୁଁ ଦ୍ୱିଘାତ ସମୀକରଣ ସମାଧାନ ତୁମକୁ ପୂର୍ବରୁ ପଢ଼େଇଛି, ସେଥିପାଇଁ ଏଠି ଖାଲି ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା ପ୍ରଣାଳୀ ଶିଖାଉଛି। ବର୍ତ୍ତମାନ ମୁଁ ଆଉ ଗୋଟିଏ ପ୍ରଣାଳୀରେ ଦ୍ୱିଘାତ ରୂପରେ ରୂପାନ୍ତରଣ କରୁଛି। ଯଦି ଥାନ୍ତା ଏକ୍ସର ଘାତ -4 minus 5 x to the power ଘାତ -2 plus 4 is equal to 0, ତାହେଲେ ଏକା କଥା ଦେଖ, ମାଇନସ୍ 2ର ଦ୍ୱିଗୁଣ ହେଉଛି ମାଇନସ୍ 4। ତାହେଲେ x to the power minus 2ର ଘାତ ତାର ବର୍ଗ x to the power minus 4, ଯେଉଁଟାକି ମୁଁ ଉପରେ ତୁମକୁ ପଢ଼େଇଥିଲି, ପୂର୍ବରେ ତୁମକୁ ପଢ଼େଇଥିଲି। ଏଠି ଲକ୍ଷ୍ୟ କର, x to the power 4 minus 6 square। ଏଇ ସୂତ୍ର ଅନୁସାରେ ତୁମେ ଏଠି ଧରି ନେବ ଯେ x to the power minus 4ଟାକୁ ଲେଖିବ x to the power minus 2ର square minus 5 x to the power minus 2 plus 4 is equal to 0। ଏବେ ତୁମେ ଦେଖିକି ଜାଣିପାରୁଥିବ, ଯେଉଁଟା କମ୍ ଅଛି ସେଟାକୁ ଧରିବା ୱାଇ। ତାହେଲେ x to the power minus 2ଟାକୁ ଧରିବ ୱାଇ। ତାହେଲେ ଏଇଟା କେତେ ହେଇଗଲା? ୱାଇର square minus 5 y plus 4 is equal to 0। ଏଇଟା ଦ୍ୱିଘାତ ରୂପରେ ରୂପାନ୍ତରଣ ହେଇଗଲା। ତେଣୁ ଋଣାତ୍ମକ ଥିଲେ ବି ମଧ୍ୟ ଆମେ ତାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିଦେଲେ। ବର୍ତ୍ତମାନ ଆଉ ଗୋଟେ ମେଥଡ଼ ଜାଣିବା, କେମିତି ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା। ବର୍ତ୍ତମାନ ସେ କହୁଛି 2 into x square plus 1 by x square minus 3 into x plus 1 by x minus 1 is equal to 0। ଏଟା ସେଟା ସିନା ଥିଲା, ଏଟା ଯାହା ଥିଲା ଏଟା ତା ବର୍ଗ ଥିଲା ବୋଲି ଏଟାକୁ ଧରି ଦେଉଥିଲେ ଟି, ଏଟାକୁ ନେଇଯାଉଥିଲେ ଟି ସ୍କୋୟାର। କିନ୍ତୁ ଦେଖିଲ, ଏଟା ଯାହା ଅଛି ଏଟା ତା ବର୍ଗ? ତେଣୁ ଏଟା ଯାହା ଅଛି ଏଟା ତାର ବର୍ଗ ନୁହେଁ। ତେଣୁ ଏ କ୍ଷେତ୍ରରେ କ'ଣ କରିବା ନା, ଏ କ୍ଷେତ୍ରରେ ସମାଧାନ କଲାବେଳେ ଆମେ ଏଇଠି ଚିନ୍ତା କରିବା ଯେ ଏଇ ରୂପରେ ଆଣିବାକୁ ପଡ଼ିବ ଏଇଟାକୁ, ନହେଲେ ଏଟାକୁ ଆ ରୂପରେ ଆଣିବା, ଏଟାକୁ ଆ ରୂପରେ ଆଣିପାରିବା ନାହିଁ। ବୁଝିପାରିଲେ କି ନାହିଁ? ତେଣୁ ଏଇଟା ଏଇଭଳିଆ ରୂପରେ ଏଇଟାକୁ ନେବା। ତେଣୁ ଏଇଟାକୁ ଯଦି ଆରି ରୂପରେ ନେବା, ତାହେଲେ a square plus 1 by a ସ୍କୋୟାରକୁ 1 plus 1 by x ରୂପରେ ଯଦି ନେବା, ତାହେଲେ ଏଇଟାକୁ ଆମେ ଯଦି ଧରିବା a square plus b square, ତାହେଲେ ଏଇଟା a square plus b square, ଯେଉଁଟାକି ଆମେ କହିବା ଏକ୍ସର ସ୍କୋୟାର ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର। ତାହେଲେ a square plus b square ସୂତ୍ର କ'ଣ? A square plus b square, ଯେଉଁଟାକି ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ଏ ପ୍ଲସ୍ ବିର whole square minus 2ab। ତେଣୁ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା ମାନେ କେତେ? ଏଟା ମୂଲ୍ୟ ଏକ୍ସ, ବିର ମୂଲ୍ୟ ହେଲା 1 ବାଇ ଏକ୍ସ। ତେଣୁ ଏକ୍ସ ପ୍ଲସ୍ 1 ବାଇ ଏକ୍ସର whole square minus 2ab, 2 x into 1 by x। X ଆଉ 1 ବାଇ ଏକ୍ସ ପରସ୍ପରର ଗୁଣାତ୍ମକ ବିଲୋମୀ। ତେଣୁ ଏ କ୍ଷେତ୍ରରେ ଏଟା ହେଇଗଲା ଏକ୍ସ ପ୍ଲସ୍ 1 ବାଇ ଏକ୍ସର whole square minus 2 into 1, ଯେଉଁଟାକି ଆମର ହେଇଗଲା ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2। ଆଚ୍ଛା, ଆମେ ନେଇଥିଲେ କ'ଣ? A square plus 1 by a square। ପାଇଲେ କ'ଣ? ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2। ଏବେ ଲକ୍ଷ୍ୟ କର ସମସ୍ତେ, ମୁଁ କହୁଥିଲି ଏଇଟାକୁ ଚେଞ୍ଜ କରିବା। ଏଇଟାକୁ ଚେଞ୍ଜ କରି କା ରୂପରେ ନେବା? X plus 1 by x ରୂପରେ ନେବା। ବର୍ତ୍ତମାନ ଲକ୍ଷ୍ୟ କର, ଆସିଗଲାଣି। ତେଣୁ ଆଗରେ କିଏ ଗୁଣା ହେଇଛି? 2। ତେଣୁ ଏଠି ଆମେ ନେବା 2 into x plus 1 by ଏକ୍ସର whole square minus 2 minus 3 into x plus 1 by x minus 1 is equal to 0। ଏବେ ଲକ୍ଷ୍ୟ କର, ଏଟାକୁ ଆମେ ଗୁଣି ପକାଇବା। ଏଟା ଗୁଣିଲେ ହେଇଯିବ 2 into x plus 1 by ଏକ୍ସର whole square ମାଇନସ୍ 2ରେ ମାଇନସ୍ 2 ଗୁଣା ହେଲା, କେତେ ହେଲା? Minus 4, minus 3 into x plus 1 by x minus 1 is equal to 0। ବର୍ତ୍ତମାନ ତୁମେ ଏବେ କହିପାରିବ ଯେ ଏଇଟାକୁ ଆଉ ଟିକେ ସରଳ କରିଦେଲେ ହେଇଯିବ। 2 into x plus 1 by ଏକ୍ସର whole square minus 3 into x plus 1 by x minus 4, ଏଠି ଅଛି ମାଇନସ୍ 1, କେତେ ହେଇଗଲା? Minus 5 is equal to 0। ଏବେ ଲକ୍ଷ୍ୟ କର, ବନ୍ଧନୀ ଭିତରେ ଯାହା ଅଛି ଏଠି ବି ବନ୍ଧନୀ ଭିତରେ ସେଇଆ ଅଛି। ଆର ଘାତ 1 ହେଲେ ଆର ଘାତ 2 ଅଛି। ବର୍ତ୍ତମାନ ସିଷ୍ଟମ୍ ଚିନ୍ତା କର। ତାହେଲେ ଏଠି ଆମେ ଧରିବା ଏକ୍ସ ପ୍ଲସ୍ 1 ବାଇ ଏକ୍ସଟାକୁ ୱାଇ ବା ଟି ଧର, ଯାହା ଧରୁଛ ଧର। ତାହେଲେ ଏଇଟା କ'ଣ ହେଇଗଲା ନା 2 y square minus 3 y minus 5 is equal to 0। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଏଇଟା ଗୋଟେ ଦ୍ୱିଘାତ ସମୀକରଣରେ ରୂପାନ୍ତରଣ ହେଇଗଲା। ମନେକର ଏଇ ଦ୍ୱିଘାତ ସମୀକରଣର ମୂଲ୍ୟ ହେଉଛି ମନେକର 6। ମନେକର ଏ ୱାଇର ମୂଲ୍ୟ ବାହାରିଲା 6। ତେଣୁ ୱାଇର ମୂଲ୍ୟ କେତେ ନେଇଛ ନା x plus 1 by x is equal to 6। ତାହେଲେ ବର୍ତ୍ତମାନ ଏଟାକୁ ପୁନର୍ବାର ସମାଧାନ କରିବ, କାରଣ ଆମକୁ ଏକ୍ସର ମୂଲ୍ୟ ପଚାରିଛି। ତେଣୁ ଏଟା କ'ଣ ନେବା? ଲସାଗୁ ନେଇଗଲା ଏକ୍ସ, ଏଟା ହେଇଗଲା x square plus 1 is equal to 6। ତାପରେ ଏଟା ସ୍କୋୟାର ପ୍ଲସ୍ 1, ଏକ୍ସଟା ଏକରେ ଗୁଣା ହେଇଗଲା, ହେଇଗଲା 6 ଏକ୍ସ। ତାପରେ ଏଟା କ'ଣ କରିବା? ଏଟାକୁ ନେଇ ଆସିବା, x square minus 6 x plus 1 is equal to 0। ବର୍ତ୍ତମାନ ଦେଖ, ଦ୍ୱିଘାତ ରୂପକୁ ଆସିଗଲା। ଏବେ ସୂତ୍ର ପକାଇଦେବା, x is equal to minus b plus minus root over b square minus 4 ac whole divided by 2 a। ଏଇଭଳି ଭାବରେ ଆମେ ପୁନର୍ବାର ସମାଧାନ କରିକି ଏକ୍ସର ମୂଲ୍ୟ ନିରୂପଣ କରିପାରିବା। ଯେହେତୁ ଏଠି ଗୋଟେ ଚାରିଘାତୀ ସମୀକରଣ, ଚାରିଘାତୀ ସମୀକରଣ ଏଟା ନା ଆମ ଦ୍ୱିଘାତୀ ସମୀକରଣ। ତେଣୁ ଏଠି ଏକ୍ସର କେତେଟା ମୂଲ୍ୟ ବାହାରିବ? ଦୁଇଟା ମୂଲ୍ୟ ନିରୂପଣ କରିପାରିବା। ଇଏ ହେଉଛି ଗୋଟେ ମେଥଡ଼। ବର୍ତ୍ତମାନ ଆହୁରି ଏମିତି ବହୁତ ଗୁଡ଼ିଏ ମେଥଡ଼ ଅଛି। ଯାହା ମନକୁ ଆଇଲା ମୁଁ କରିବା କଥା କରିଦେଲି। ଆଉ ଦେଖିବା, ଚେଷ୍ଟା କରିବା ଆଉ ଗୋଟେ ପ୍ରୟୋଗ କରିବା ପାଇଁ। ଯଦି ଥିବ x by x plus 1 plus x plus 1 by x is equal to 34 by 15, ବା ଏଇଟା 3 ବାଇ 4, 3 ବାଇ 4 ନାଇଁ, 4 ବାଇ 3 ନେବା। ମନେକର 4 ବାଇ 3 ନେବା। ଆଚ୍ଛା ପିଲେ, ଲକ୍ଷ୍ୟ କର, ଏଠି ଯାହା ଅଛି ଏଠି ତାର ଗୁଣାତ୍ମକ ବିଲୋମୀ ଅଛି। ଏଠି ଯଦି ଏକ୍ସ ଅଛି, ଏଠି ତାର ଗୁଣାତ୍ମକ ବିଲୋମୀ 1 ବାଇ ଏକ୍ସ ଅଛି। ତେଣୁ ଯଦି ଆମେ x by one, x by x plus ୱାନ୍ଟାକୁ ଆମେ ୱାଇ ଧରିବା, ତାହେଲେ ଏକ୍ସ ପ୍ଲସ୍ 1 ବାଇ ଏକ୍ସଟା କେତେ ହେଇଯିବ? ତାହେଲେ ଏଇଟାକୁ ଆମେ ଲେଖିପାରିବା ନା 1 by x by x plus 1। ଏଇଟା ଗୁଣିଦେଲେ କେତେ ହେଇଗଲା? 1 into x plus 1 by x, ଯେଉଁଟାକି ହେଇଗଲା, ହେଲା କେତେ? X plus 1 by x। ତେଣୁ ଏଇଟା ବଦଳରେ ଆମେ କେତେ ଲେଖିପାରିବା? ଏଇଟା ଲେଖିପାରିବା। ତେଣୁ ଏ କ୍ଷେତ୍ରରେ ଏଇଟା ଯାହା ଅଛି, ଏଇଟା ତାର ଗୁଣାତ୍ମକ ବିଲୋମୀ ଅଛି। ତେଣୁ ଏଇଟାକୁ ଯଦି ଆମେ ୱାଇ ଧରିଲେ, ତାହେଲେ ଏଇଟା କେତେ ହେଇଗଲା? ୱାଇ ପ୍ଲସ୍ ଏଇଟା କେତେ ହେଇଯିବ? 1 by y is equal to 4 by 3। ତାହେଲେ ଏବେ ଲସାଗୁ ନେଇଯିବା। ଲସାଗୁ ହେଲା ୱାଇ, ଏଇଟା ୱାଇରେ ୱାଇ ଗୁଣିଲେ y square plus 1 is equal to 4 by 3। ତାପରେ ଗୁଣା ହେଇଯିବ ବଜ୍ର ଗୁଣନ ଅନୁସାରେ, 3 into y square plus 1 is equal to 4 y। ଏବେ ଏଟାକୁ ଗୁଣିଦେଲେ ହେବ 3 y square plus 3 is equal to 4 y। ବର୍ତ୍ତମାନ ଏଟାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଲେଖିଲେ କ'ଣ ହେବ? 3 y square minus 4 y plus 3 is equal to 0। ଏଇ ଫୋର୍ ୱାଇଟା ଏକରକୁ ପଳେଇ ଆସିଲା, ମାଇନସ୍ 3। ଏବଂ ଷ୍ଟାଣ୍ଡାର୍ଡ଼ ଫର୍ମ ଅନୁସାରେ ଲେଖିଛି, ଘାତର ସଜ୍ଜୀକରଣ, ଏଇଟା ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ। ବର୍ତ୍ତମାନ ଦ୍ୱିଘାତ ରୂପକୁ ଆସିଗଲା। ଏ ବି ସି କେତେ ବାହାର କରିଦେବ, ସୂତ୍ର ପ୍ରୟୋଗ କରିଦେବ, ଏ ୱାଇର ମୂଲ୍ୟ ବାହାରିଯିବ। ତେଣୁ ୱାଇର ମୂଲ୍ୟ ବାହାରି ସାରିଲା ପରେ ୱାଇ ଜାଗାରେ କେତେ ବସେଇବ? X by x plus 1 is equal to y। ତାପରେ ସମାଧାନ କରିକି ତୁମେ କାହାର ମୂଲ୍ୟ ବାହାର କରିବ? ୱାଇ ଏକ୍ସର ମୂଲ୍ୟ ନିରୂପଣ କରିବ। ବର୍ତ୍ତମାନ ଆମେ ଆଉ ଗୋଟେ ମେଥଡ଼କୁ ଯିବା। ଆଉ ଗୋଟେ ମେଥଡ଼ରେ କ'ଣ ଆଉ ବହିରେ ଅଛି ମେଥଡ଼, ମୋର ତ ମନେ ପଡ଼ୁନି, ତଥାପି ଚେଷ୍ଟା କରିବା। ଯଦି ଦୁଇଟା ରୁଟ୍ ଓଭର ଚିହ୍ନ ଥିବ, ଦୁଇଟା ରୁଟ୍ ଓଭର ନେଇଛି ନା? ଦୁଇଟା ରୁଟ୍ ଓଭର ନେଇନି, ଦୁଇଟା ରୁଟ୍ ଓଭର ନା, ଏଟା ଗୋଟିଏ ରୁଟ୍ ଓଭର, ଗୋଟେ ଉପରେ root over, double root over ନାଇଁ, ଡବଲ ରୁଟ୍ ଓଭର ଥିଲେ, ଚିହ୍ନ ଥିଲେ କ'ଣ ନେବା? ମନେକର ଅଛି ଏକ୍ସ ପ୍ଲସ୍ ୱାନ୍ର ନା ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର root over plus a square, ଏଇଟା ଏକ୍ସ ପ୍ଲସ୍ ୱାନ୍, ଏଇଟା ବେତାଳିଆ ହେଇଯିବ ନହେଲେ।
ଏଇଟା ଆମେ ନେବା ଏକ୍ସ ପ୍ଲସ୍ ୱାନ୍ର ରୁଟ୍ ଓଭର, ଆଉ ଗୋଟେ ଅଛି ଏକ୍ସ ମାଇନସ୍ ଟୁର ରୁଟ୍ ଓଭର। ଏବେ ଲକ୍ଷ୍ୟ କର, ଏକ୍ସ ପ୍ଲସ୍ ୱାନ୍ର root over plus x minus tour root over is equal to 8। ମନେକର 8, କାହିଁକିନା ମୁଁ କନଷ୍ଟାଣ୍ଟ ଟର୍ମ ସେମିତି କିଛି ନେଇପାରୁନି। କ'ଣ ଏଇଟା କେତେ ହେବ ମୁଁ କ'ଣ ଜାଣିଛି? ଭାବିଲେ ହେବ ନା ଆଉ। ତାହେଲେ ଏକ୍ସ ପ୍ଲସ୍ ୱାନ୍ର ରୁଟ୍ ଓଭର ଅଛି ପ୍ଲସ୍ ଏକ୍ସ ମାଇନସ୍ ଟୁର root over is equal to 8 ଅଛି। ବର୍ତ୍ତମାନ ଦେଖ, ଏଠି ଡବଲ ରୁଟ୍ ଓଭର, ତିନିଟା ପଦ, କିନ୍ତୁ ଦୁଇଟା ପଦ ଉପରେ ରୁଟ୍ ଓଭର ଚିହ୍ନ ଅଛି। ତେଣୁ ଏ କ୍ଷେତ୍ରରେ ରୁଟ୍ ଓଭର ଅଛି ମାନେ ବର୍ଗ ପ୍ରୟୋଗ କରିବା। ତେଣୁ ଏ କ୍ଷେତ୍ରରେ ବାମ ପାର୍ଶ୍ୱର ବର୍ଗ ନେଇଯିବା। Root over of x plus one plus root over of x minus two ତାର ହୋଲ୍ ବର୍ଗ is equal to. ଆଚ୍ଛା, ଏଇଟା ବଡ଼ ସଂଖ୍ୟା ହେଇଯାଉଛି କି? ଏଇଟା 8, ଏଇଟା ବଡ଼ ବଡ଼ ସଂଖ୍ୟା ହେଇଯାଉଛି। ଏଇଟାକୁ ଛୋଟ ସଂଖ୍ୟା କରିଦେବା। ମନେକର ଏଇଟାକୁ 3 ନେଇଯିବା। 3 ହେଲେ ବର୍ଗ ସୁବିଧା ନିରୂପଣ, 8 ଅଷ୍ଟା 64ର, ପୁଣି 64ର ବର୍ଗ ବାହାର କରିଥାନ୍ତେ। ଏଇଟା ଏତେ ବଡ଼ କିଏ କରୁଛି ମୁଁ? 3ଟିଏ ନେଇଯିବା। ତେଣୁ 3ର ବର୍ଗ। ବର୍ତ୍ତମାନ ତମେ ଲକ୍ଷ୍ୟ ରଖ, ଏଇଟା ଏ, ଏଇଟା ବି। ତେଣୁ ଏ ଆଉ ବିର ବର୍ଗର ଯେଉଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, root over of x plus ୱାନ୍ର whole square a square plus root over of x minus tour whole square a square plus b square plus two a b, two root over of x plus one into x minus two is equal to 9। ଏବେ ତୁମେ ଚିନ୍ତା କର, ରୁଟ୍ ଓଭର ସ୍କୋୟାର କ୍ୟାନସେଲ୍ ହେଇଗଲା, ଆଉ ରହିଲା ଏଠି କେତେ? ଏକ୍ସ ପ୍ଲସ୍ ୱାନ୍ ପ୍ଲସ୍ ଏଠି ରହିବ କେତେ? X minus two plus two root over of x plus one into x minus two is equal to 9। ତାହେଲେ ବର୍ତ୍ତମାନ ଏଇଟା ସମାଧାନ ଟିକେ କରିଦେବା। ଏଇଟା କେତେ ହେଇଗଲା? ଏକ୍ସରେ ଏକ୍ସ ମିଶିଲା ହେଲା ଟୁ ଏକ୍ସ, ୱାନ୍ରେ ମାଇନସ୍ ଟୁ ମିଶିଲା ହେଲା minus one, plus two root over of x plus one into x minus two is equal to 9। ବର୍ତ୍ତମାନ ଦେଖ, ଗୋଟିଏ ରୁଟ୍ ଓଭର ଚିହ୍ନ ଆସିଗଲାଣି। ପ୍ରଥମେ ଆମେ ପଢ଼ିଥିଲେ ଗୋଟିଏ ରୁଟ୍ ଓଭର ଚିହ୍ନ। ତେଣୁ ଏଇଟାକୁ ରଖିବ, ଏଇଗୁଡ଼ାକୁ ସବୁ ଆଙ୍କ ସେକରକୁ ନେଇକି ଯିବ। ଚାଲ ସେକରକୁ ନେଇକି। ତାହେଲେ ବର୍ତ୍ତମାନ କ'ଣ ରହିଲା? Two root over of x plus one into x minus two is equal to 9। ଏଇଟା କେତେ? ମାଇନସ୍ ଟୁ ଏକ୍ସ। ଏଇଟା କେତେ? Plus one. ଏବେ ଲକ୍ଷ୍ୟ କର, ଏ କ୍ଲାସ୍ରେ ମହାନ୍ତି ଆମକୁ ପୁରା ରଖେଇ ଦିଏନି। ବର୍ତ୍ତମାନ ଏଇଟା କ'ଣ ହେଲା? ଆମର ପାଇଗଲେ କ'ଣ? ଆମର ପାଇଗଲେ two into root over of x plus one into x minus two। ତାହେଲେ two into root over of x plus one into x minus two is equal to ଏଇଟା କେତେ ଅଛି ଦେଖିବା। ଏଇଟା କେତେ ଅଛି? 9 minus two x plus one। ତାହେଲେ ନାଇନ୍ରେ ଏକ ମିଶିଲା 10, 10 minus two x। ତାହେଲେ is equal to 10 minus two x। ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଦୁଇଟି ଚାହିଁଲେ କମନ୍ ଆଣି କାଟିଦେବା, କାଟିଦେବା ଆମ two root over of x plus one into x minus two is equal to two into five minus x। କାରଣ କାଟି ଦେଉଛି କ'ଣ, 10ର ବର୍ଗ ବାହାର କଲାବେଳକୁ ଏଇଟା ବହୁତ ବଡ଼ ସଂଖ୍ୟା ବାହାରିବ। ହଉ, କାଟିଦେବା। କଟିଗଲା। ଦୁଇ ଦୁଇ ଏକରୁ କ୍ୟାନସେଲେସନ୍ ଲ, ସମାନତା ଧର୍ମ ଅନୁସାରେ ଗଲା। ଆଉ ରହିଲା ଏକରେ କେତେ? Root over of x plus one into x minus two is equal to five minus x। Panda, ଏଇଟାକୁ ଭଲକିନି ଲକ୍ଷ୍ୟ କରିଥିବୁ। ତାହେଲେ ବର୍ତ୍ତମାନ ଏଠି କ'ଣ ନେବା? ଆର ବର୍ଗ ନେବା। ଗୋଟିଏ ଆସିଗଲା, ମନେ ରଖିଥିବ ସବୁ ଷ୍ଟେପ୍ ଅନୁସାରେ। ତାହେଲେ ଆର ବର୍ଗ ନେଇଯିବା। ତାହେଲେ x plus one into x minus two ର ବର୍ଗମୂଳ ର ବର୍ଗ is equal to five minus ଏକ୍ସର whole square. ଆଚ୍ଛା, ବର୍ଗମୂଳ ବର୍ଗ ଉଠିବ ନା ନାହିଁ? ଉଠିଯିବ। ଆଉ ରହିଲା କ'ଣ? X plus one into x minus two। ଗୋଟେ ଭୁଲ ହେଇଗଲାଣି, ଆଉ ଗଲା। ଆଉ ଏଇଠି ଯଦି ଆମେ ଗୋଟେ ନେଇଯାଇଥାନ୍ତେ ଟୁ ଏକ୍ସ, ନା ନେଇଯିବା ନା, ଆଉ କାହିଁ ଆଉ ଭୁଲଟାକୁ ଲେଖିବା। ଏ ଯେଉଁ ଏକ୍ସ ମାଇନସ୍ ଟୁ ଅଛି ଏଟାକୁ, ଏଇ ଯେଉଁ ଏକ୍ସ ପ୍ଲସ୍ ୱାନ୍ ଅଛି ଏଟାକୁ, ଏ ଯେଉଁ ଏକ୍ସ ମାଇନସ୍ ଟୁ ଅଛି ଏଟାକୁ ମୁଁ ନେଇଯାଉଛି ଥ୍ରୀ ଏକ୍ସ ମାଇନସ୍ ଟୁ। ତାହେଲେ ଯେଉଁଠି ଅଛି ଏକ୍ସ ମାଇନସ୍ ଟୁ, ସେଇଠି ସମସ୍ତେ ନେଇଯିବ ଥ୍ରୀ ଏକ୍ସ ମାଇନସ୍ ଟୁ। ତାହେଲେ ବର୍ତ୍ତମାନ ମୁଁ କେଉଁଠି ପରିବର୍ତ୍ତନ କରିନାହିଁ ମୂଲ୍ୟ, ତାହେଲେ ଏଇଠି ପରିବର୍ତ୍ତନ କରିବା ପାଇଁ ଯାଉଛି। ତେଣୁ ଏଇଟା ହେଇଯିବ କେତେ? 3 x minus 2। ଏଟା ବି ହେଇଯିବ 3 x minus 2, 3 x minus 2, 3 x minus 2, ଏଟା ବି 3 x minus 2। ତାହେଲେ is equal to 5 minus ଏକ୍ସର ବର୍ଗ। ତେଣୁ 5ର ବର୍ଗ ହେଲା 25 plus a square minus 2 a b, minus 2 a b ହେଲା 10 ଏକ୍ସ। ତାହେଲେ ବର୍ତ୍ତମାନ ଏଇଟାକୁ ଗୁଣିଦେବା। ଏଇଟା ଗୁଣିଦେଲେ କେତେ ହେଇଗଲା? 3 x square minus 2 x plus 3 x minus 2 is equal to 25 plus a square minus 10 x। ବର୍ତ୍ତମାନ ସବୁ ଆଙ୍କ ଷ୍ଟାଣ୍ଡାର୍ଡ଼ ଫର୍ମ ଲେଖିବାକୁ ହେଲେ ବାମ ପାର୍ଶ୍ୱକୁ ଆଣିବା। ତାହେଲେ ବାମ ପାର୍ଶ୍ୱକୁ ଆଣିଲେ କେତେ ହେଇଗଲା? 3 a square minus 2 x plus 3 x minus 2 plus minus 25। ଅଛନ୍ତି ଛୁଆ ସବୁ ପ୍ଲସ୍ 25ଟାକୁ ଏକରକୁ ବି ନେଇ ଆସିବେ, ସେଇ ପ୍ଲସ୍ 25 ଲେଖିଦେବେ। ମାଇନସ୍ ଏ ସ୍କୋୟାର ମାଇନସ୍ 10 ଏକ୍ସଟା ଏକରକୁ ଆଇଲା, plus 10 x is equal to 0। That implies, ଆଚ୍ଛା, 3 ଏ ସ୍କୋୟାରରୁ ଏ ସ୍କୋୟାର ଗଲା, ଆଉ ରହିଲା କେତେ? 2 ଏ ସ୍କୋୟାର। ଏବେ କାହିଁ ଜାଣିପାରିଲ ତ ମୁଁ 3 ଏକ୍ସ ନେଲି? ଏଇଟା କଟି ଯାଇଥାନ୍ତା, ଏକଘାତି ଆସିଯାଇଥାନ୍ତା। ସେ ନେଇ ଡରିକି ମୁଁ ନେଇଗଲି କ'ଣ, ଆଗରୁ 3 ଏକ୍ସ ନେଇଗଲି। ତାହେଲେ ଏଇଟା ହେଇଗଲା 2 ଏ ସ୍କୋୟାର, ଏଠି minus 2 x plus 3 x ମିଶିକି କେତେ ହେଲା? Plus x, plus x, ପୁଣି ଏଠି ଅଛି ଗୋଟେ 10 ଏକ୍ସ, ହେଇଗଲା କେତେ? 11 ଏକ୍ସ। ଏଟା କେତେ ଅଛି? ମାଇନସ୍ 25। ଏଠି କେତେ ଅଛି? ମାଇନସ୍ 2। ସମସ୍ତେ କେତେ ହେଲା? Minus 27 is equal to 0। ଏଇଟା ମୁଁ ମନ ଇଚ୍ଛା ମୁଁ ଗୋଟେ ସମୀକରଣ ନେଇଥିଲି, କିନ୍ତୁ ଦେଖ, ଏଇଟା ଦ୍ୱିଘାତ ରୂପରେ ରୂପାନ୍ତରଣ ହେଇଗଲା। ଏଇଟାକୁ ସମସ୍ତେ ଭଲରେ ମନେ ରଖିଥିବ। ଆଉ ବି ଯଦି କିଛି ପ୍ରୋସିଜିଓର ଥାଏ ଯେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବାର, ତାହେଲେ ତୁମେ ନିଜେ ଚେଷ୍ଟା କରିବ। ହଁ, ଆଉ ଗୋଟେ ବି ଅଛି, ମନେ ପଡ଼ିଗଲା। A square plus one by a square, 3 into a square plus one by a square plus 4 into x minus one by x minus 6 is equal to 0। ମନେ ପକେଇଲେ, ଏଇଭଳିଆ ଗୋଟେ ଫର୍ମୁଲା କରିଥିଲେ କି ନାହିଁ? A square plus one by a square plus, ଏଇଟା x plus one by x ଥିଲା। ତେଣୁ ଆମେ କେଉଁଟାକୁ ପରିବର୍ତ୍ତନ କରୁଥିଲେ? ଏଇଟାକୁ ପରିବର୍ତ୍ତନ କରୁଥିଲେ। କାହା ଉପରେ ପରିବର୍ତ୍ତନ କରୁଥିଲେ? ଆ ଉପରେ, x plus one by x ଉପାୟରେ କରୁଥିଲେ। ତେଣୁ ଯେହେତୁ ଏଠି a square plus one by a square ଅଛି, ତେଣୁ ତାକୁ x minus one by x ରୂପରେ ରୂପାନ୍ତରଣ କରିବ। ତାହେଲେ a square plus one by a ସ୍କୋୟାରକୁ ଆମେ ଲେଖିବା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square plus 2 a b, 2 into x into one by x, ଏ ଆର ଗୁଣାତ୍ମକ ବିଲୋମୀ। ତାହେଲେ ବର୍ତ୍ତମାନ ଆମେ ଲେଖିଲେ a square plus one by a square is equal to x minus one by ଏକ୍ସର whole square plus 2। ଏବେ ଆରି ବଦଳରେ ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2। କିନ୍ତୁ ଯେତେବେଳେ ଥିଲା a square plus one by a square, ଏଇଟା x plus one by x, ସେଟା କ'ଣ ଲେଖୁଥିଲେ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 2। ଏବେ ଆମେ ଆରି ଉପରେ ବସେଇ ପାରିବା। କେତେ ବସେଇବା ଏଟା? ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square plus 2 plus 4 into x minus 1 by x minus 6 is equal to 0। ବର୍ତ୍ତମାନ ଏଇଟାକୁ ସମସ୍ତେ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ଏଟାକୁ ଟିକେ ସମାଧାନ କରିଦେବା ଯେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square plus 4 into x minus one by x, ଏଠି 2, ଏଠି ମାଇନସ୍ 6 ମିଶିଲେ କେତେ ହେଲା? Minus 4 is equal to 0। ତାହେଲେ ବର୍ତ୍ତମାନ ଏଇଠି ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସଟାକୁ ଯଦି ଧରିବ ଟି, ଟି ଧର, ପି ଧର, ୱାଇ ଧର, ଯାହା ଧରୁଛ ଧର। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏଇଟା ହେଇଯିବ t square minus 4 into t minus 4 is equal to 0। ଏ କ୍ଷେତ୍ରରେ ମୋତେ ପଣ୍ଡା ସବୁବେଳେ ଧରେ କ୍ଲାସ୍ରେ, ସବୁବେଳେ କହିବ, ସାର୍, ଏଇଟା କାହିଁକି ଇଏ କରିଦେଲେ? ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା କେତେ ଘାତି ସମୀକରଣ ହେଇଗଲା? ଦ୍ୱିଘାତି ସମୀକରଣ ହେଇଗଲା। ଏ ପଣ୍ଡା ବସିକି ଦେଖୁଥିବ। ତେଣୁ ଏ କ୍ଷେତ୍ରରେ ଏର ମୂଲ୍ୟ ବାହାରିଗଲା, ବିର ମୂଲ୍ୟ ବାହାରିଗଲା, ସିର ମୂଲ୍ୟ ବାହାରିଗଲା, ସୂତ୍ର ପକାଇଦେବ, ସମାଧାନ କରିଦେବ। ଏଇଭଳି ଭାବରେ ଆମେ ଯେମିତିଆ ଥାଉ ଦ୍ୱିଘାତ ନା କ'ଣ, ଯେମିତିଆ ଥାଉ ଦ୍ୱିଘାତ ରୂପରେ ନଥିବ, ତାକୁ ଆମେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା। ଆଉ ଖାଲି ଜଷ୍ଟ 2 ମିନିଟ୍ ମୁଁ କହିଦେଉଛି। ତମେ ଯଦି ଗୋଟେ ଆମର ନଥିବ ସମୀକରଣ ଆକାରରେ, ତାକୁ ଆମେ ସମୀକରଣ ଆକାରରେ ପ୍ରକାଶ କରିବା। ମୁଁ ଗୋଟେ ସହଜ ପ୍ରଶ୍ନ କରିଦେଉଛି। ସେ କହୁଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଏଇଭଳିଆ ଯେଉଁ ଆମର ଭାଷାଗତ ଜ୍ଞାନରେ ଦେଇଛି, ତାକୁ ଆମେ ମ୍ୟାଥମେଟିକାଲି ଗୋଟେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା। ଏଇ ଟେକ୍ନିକ୍ଟା ତୁମେ ନିଜେ ସବୁ କରିବ, ମୁଁ ଖାଲି ଗୋଟିଏ କହିଦେଉଛି। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର କ୍ରମିକ ପୂର୍ଣ୍ଣ ସଂଖ୍ୟା, ଯଦି କ୍ରମିକ ପୂର୍ଣ୍ଣ ସଂଖ୍ୟା ଗୋଟେ ଏକ୍ସ ହେଲେ ଆରଟା କେତେ ହେଲା? X plus 1। ଗୋଟେ 5 ହେଲେ ଆରଟା 6, ଗୋଟେ 10 ହେଲେ ଆରଟା 10 ମିଶାଣ 1। ତେଣୁ ଗୋଟେ ଏକ୍ସ ହେଲେ ଆରଟା ଏକ୍ସ ପ୍ଲସ୍ 1। ସେ କହୁଛି ଦୁଇଟାଙ୍କ କ୍ରମିକ ପୂର୍ଣ୍ଣ ସଂଖ୍ୟାର ବିୟୁତ୍କ୍ରମର ସମଷ୍ଟି, ବିୟୁତ୍କ୍ରମ କେତେ? 1 by x plus 1 by x plus 1 is equal to 23/132। ଏବେ ତୁମେ କ'ଣ କର, ଏଇଟାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବ। ଲସାଗୁ ନେଇଗଲ, x into x plus 1, ତାହେଲେ ଏଇଟା ହେଇଗଲା x plus 1 plus x is equal to 23/132। ତାହେଲେ ବର୍ତ୍ତମାନ ଏଇଟା ହେଇଗଲା 2 x plus 1 by a square plus x is equal to 23/132। ବର୍ତ୍ତମାନ ଏଇଟା ଆମେ ଲେଖିପାରିବା ଯେ ଏଇଟାକୁ ଏଥିରେ ଗୁଣିଦେବା, 2 x plus 1 into 132 is equal to 23 into a square plus x। ତାହେଲେ ବର୍ତ୍ତମାନ ଏଇଟା ଲେଖ, ଏଇଟା ସବୁ ନେଇ ଏକରୁ ନେଇ ଆସ। ତାହେଲେ 23 ଏ ସ୍କୋୟାର ପ୍ଲସ୍ 23 ଏକ୍ସ ପ୍ଲସ୍ ଏଇଟା ନା ମାଇନସ୍ ହେଇଯିବ, ମାଇନସ୍ 132 ଦୁଲେ 264 ଏକ୍ସ, 132 ଦୁଲେ 264, ମାଇନସ୍ 132 is equal to 0। ତାହେଲେ ଏ କ୍ଷେତ୍ରରେ ଏଇଟା ହେଇଗଲା 23 ଏ ସ୍କୋୟାର। ଯଦି ଭୁଲ ଭାଲ ଥାଏ ତୁମେ ହିସାବ କରିଦେବ, ଆମ ସ୍କୁଲ ପିଲା ଭାରି ସବୁବେଳେ ଭୁଲ ଭାଲଟାକୁ ଧରିବେ। ତାହେଲେ 23 ଏକ୍ସ ମାଇନସ୍ 264 ଏକ୍ସ, ତାହେଲେ ଏଇଟା କେତେ ହେବ? ମାଇନସ୍ 2, ଏଟା ପଳେଇଲା, 4ରୁ 6 ଗଲେ 4, ଆଉ ରହିଲା 1 ଏକ୍ସ, 241 x minus 132 is equal to 0। ଦେଖ, ବର୍ତ୍ତମାନ ଆମର ଦେଇଥିଲା ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା, ବର୍ତ୍ତମାନ ଆମର କ୍ରମିକ ଗଣନ ସଂଖ୍ୟା ଦେଖ ଆମର ଦ୍ୱିଘାତ ରୂପରେ ପାଇଗଲେ। ଏଇ ଦ୍ୱିଘାତ ରୂପକୁ ସମାଧାନ ଯଦି କରିଦେବା, ତାହେଲେ ଆମର କ'ଣ ହେଇଯିବ? ଏକ୍ସର ମୂଲ୍ୟ ବାହାର କରିବ। ତାପରେ ସେ କହୁଛି ଗୋଟିଏ ସଂଖ୍ୟା ଓ ତାର ବିୟୁତ୍କ୍ରମର ସମଷ୍ଟି 2। ଯଦି ଗୋଟେ ସଂଖ୍ୟାକୁ ଏକ୍ସ ନେବା, ତାର ବିୟୁତ୍କ୍ରମ କେତେ? 1 by x is equal to 2। ଏଟାକୁ ଦ୍ୱିଘାତ ରୂପରେ ରୂପାନ୍ତରଣ କରିପାରିବ ନା ନାହିଁ? ଲସାଗୁ ହେଇଗଲା ଏକ୍ସ, ଏଟା ହେଇଗଲା x square plus 1 is equal to 2। ତାପରେ ଏଟାକୁ ନେଇ ଗୁଣିଦେବ, ତାହେଲେ କ'ଣ ହେଇଗଲା? A square plus 1 is equal to 2 x। ତାହେଲେ ବର୍ତ୍ତମାନ ଏଟା ହେଇଗଲା ଏକ୍ସ ସ୍କୋୟାର, ଏଇ ଟୁ ଏକ୍ସଟାକୁ ପଳେଇ ଆଇଲେ, minus 2 x plus 1 is equal to 0। ଏଇଭଳି ଭାବରେ ତୁମକୁ ଏ ଯେଉଁ ଅନୁଶୀଳନୀ 2 ବିରେ ଯେଉଁ ଦେଇଛି ଭାଷାଗତ ହିସାବରେ, ତୁମେ ତାକୁ ପ୍ରଥମେ ପଢ଼ିବ, ପଢ଼ି ସାରିଲା ପରେ ତାକୁ ଗୋଟେ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବ, ଚେଷ୍ଟା କରିବ ଦ୍ୱିଘାତ ରୂପରେ ରୂପାନ୍ତରଣ କରିବା ପାଇଁ, ଏବଂ ରୂପାନ୍ତରଣ କରିସାରିଲା ପରେ ସମାଧାନ କରିବ। ସେତିକି ଥାଉ।